ସ୍ୱଚ୍ଛ ସରକାର ସତ୍ସାହସର ସହିତ ଯେକୌଣସି ଶାସନ ପ୍ରଣାଳୀ ଅଛି, ତାର କାଗଜପତ୍ରକୁ ପବ୍ଲିକ କରିବା ଦରକାର। ସରକାର କେମିତି ଚାଲିଛି, ହେଉଛି ଆମ ସରକାର, ଆପଣଙ୍କ ସରକାର, ମୋ ସରକାର, ସରକାରଙ୍କ ଡିପାର୍ଟମେଣ୍ଟରେ କେମିତି କାମ ଚାଲିଛି, ଆମେମାନେ ସମସ୍ତେ ଜାଣିବାକୁ ଆମର ଅଧିକାର ଅଛି। ଖାଲି ନେତା ମନ୍ତ୍ରୀ, ଖାଲି ସରକାର କାଗଜପତ୍ର ଭିତରେ ରହିବନି। ସାଧାରଣ ଲୋକଙ୍କ ସରକାର, ସାଧାରଣ ଲୋକ ଭୋଟ ଦେଇଛନ୍ତି, ତ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ଅଛି ସରକାର କେମିତି କାମ କରୁଛନ୍ତି। ଆଉ ସରକାରଙ୍କର ଯେଉଁ କାଗଜପତ୍ର, ଫାଇଲ୍ ପତ୍ର ଅଛି, ତାକୁ ସେ RTI ମାଧ୍ୟମରେ ମାଗିକି ଦେଖିପାରିବେ, ସେ ନିୟମାବଳୀ ଅଛି। କିନ୍ତୁ ଆଜିର ଦିନରେ ସେଇ ଜିନିଷଟି ସଫଳ ହେଉନି। ଆମେ RTIରେ କାଗଜପତ୍ର ଯେଉଁ ମାଗୁଛୁ, ସରକାରଙ୍କ ତରଫରୁ ଦିଆଯାଉନି, ସହଯୋଗ ନାହିଁ। ତ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି, ଇଏ ହେଉଛି ମୋର ପ୍ରଶ୍ନ, ଆଉ କିଛି ନୁହେଁ। ଏଠି ଲୋକ RTI data ପାଇଲେ ବି କିଛି କରିବାର ନାହିଁ। ସରକାର କେମିତି ଶାସନ କରୁଛନ୍ତି, ତାକୁ ଜାଣିବାକୁ ଚାହୁଁଛନ୍ତି। ଲୋକଙ୍କ ଅଧିକାର, ଲୋକଙ୍କ ସରକାର, ଆପଣଙ୍କ ଘର, ଆପଣଙ୍କ ଘରେ କ'ଣ ହେଉଛି ଆପଣ ଜାଣିବା ଅସୁବିଧା କ'ଣ ଅଛି? ସେଇଟା ଓଡ଼ିଶା ହେଉଛି ଆମ ଘର, ଓଡ଼ିଶା ସରକାର ଆମର ପ୍ରାଣକେନ୍ଦ୍ର। ତ ଆମ ପ୍ରାଣକେନ୍ଦ୍ର ହେଉଛି କ'ଣ ଆମେ ଜାଣିପାରିବାନି?